ଜିନିଷ ହେଉଛି, ମୁଁ ସେମିତି କେବେ ଭାବିନଥିଲି ମୁଁ ଦୁବାଇ ଭଳିଆ ଗୋଟେ ସହରରେ ଯାଇକି ବିଶ୍ୱ ଦରବାରରେ ଦହିବରା ଆଳୁଦମର ନାଁ କରିବି, ଭଲ ମନ୍ଦ କରିବି, କିନ୍ତୁ ଭାବିନଥିଲି। କିନ୍ତୁ ଏବେ ଭାବୁଛି, ମୁଁ ଥାଏ ନଥାଏ, କିନ୍ତୁ ଦହିବରା ବଞ୍ଚିକି ଅଛି ମାନେ ବଞ୍ଚିକି ଥିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଦୁବାଇ ଯିବ କଟକ ଦହିବରା, ଦୁବାଇରେ ପହଞ୍ଚିବ କଟକର ବାବୁଲା ଭାଇଙ୍କ ଦହିବରା। 32 ବର୍ଷ ଧରି ବେପାର ଚଲେଇ ଆସୁଥିବା ବେଳେ ବାବୁଲା ଭାଇଙ୍କ ଦହିବରା ଦୁବାଇରେ ପହଞ୍ଚିବ। ୱାର୍ଲଡ ଭିଲେଜ ଫେଷ୍ଟିଭାଲରେ ଯୋଗ ଦେବେ ବାବୁଲା ଭାଇ। ତାଙ୍କ ସହିତ ଆମେ କଥା ହେବା ଯେ ଜୀବନର ଏଇ ଯେଉଁ ଅନୁଭୂତି ସେ ନେବାକୁ ଯାଉଛନ୍ତି, ଦୁବାଇରେ ଯାଇକି ନିଜ ବ୍ୟବସାୟ ଦେଖେଇବେ, ଦୁବାଇବାସୀ ତାଙ୍କର ଦହିବରା ମଧ୍ୟ ଚାଖିବେ, ତାଙ୍କ ବିଷୟରେ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମେ କୁହନ୍ତୁ, ଆପଣ ଏ ବେପାର କେତେ ବର୍ଷ ଧରି ଚଲେଇ ଆସିଲେଣି, 32 କି ଆହୁରି ଅଧିକ?
ନମସ୍କାର, ଆଉ ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଗୋଟେ ଜିନିଷ ହେଉଛି, ମୁଁ ଏଇ ଦହିବରା ବ୍ୟବସାୟ ପ୍ରାୟ 32 ବର୍ଷ ହେଲା କଲିଣି। ଦହିବରା ବ୍ୟବସାୟ ଗୋଟେ ଆକ୍ଚୁଆଲି ଏମିତି ଗୋଟେ ବ୍ୟବସାୟ, ତା ଦେହରେ ନିଜେ ଚଳିବା ପାଇଁ ତ ଉପଯୋଗ୍ୟ ବି, ଅନେକ ଲୋକ ଆ ଦେହରେ ବି ଚଳିବା ପାଇଁ, ଭଲ ପଇସା ପତ୍ର ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ। ସେଥିପାଇଁ ମୁଁ ତ ଦହିବରା ବ୍ୟବସାୟ କରିଚାଲୁଛି ପୁରା 32 ବର୍ଷ ହେଲା। ଆଗେ ସାଇକେଲରେ ବ୍ୟବସାୟ କରୁଥିଲି। 2004 ମସିହାରେ ଆମର କଟକରେ ଗୋଟେ ଦହିବରା ପ୍ରତିଯୋଗିତା ହେଇଥିଲା। ସେ ପ୍ରତିଯୋଗିତାରେ ଆମେ ପ୍ରଥମ ସ୍ଥାନ ଯେହେତୁ ପାଇଥିଲୁ, ତାପରେ ମୁଁ ଠେଲା ଗାଡ଼ି ଲଗେଇକି ବ୍ୟବସାୟ କରି ଚାଲିଛି। ଗୋଟେ ଜିନିଷ ହେଉଛି କ'ଣ, ଦହିବରା କିଏ କ'ଣ କରୁଛି ସେ କଥା ମୁଁ ଜାଣିନି। ଗୋଟେ ଜିନିଷ, ଆମର କଟକରେ ସବୁ ଦହିବରା ବ୍ୟବସାୟୀ ଭଲ କରନ୍ତି, କାରଣ ଯିଏ ବି ଗୋଟେ ହାଣ୍ଡି ସାଇକେଲରେ ନେଇକି ଯାଉ, କଟକରେ ଦହିବରା ବ୍ୟବସାୟୀ ତା'ର ଭଲ ହୁଏ ଆଉ ଭଲ ବି କରନ୍ତି। ସବୁ ବ୍ୟବସାୟୀ ଭାଇମାନେ ଭଲ କରନ୍ତି। ଏମିତି କିଛି ମାନେ ନାହିଁ ଯେ ଖାଲି ମୁଁ କରୁଛି। ଆଉ ଏମିତି ଅନେକ ଲୋକଙ୍କର ରେପୁଟେଡ଼ ଅଛି, ସେମାନେ ଭଲ କରୁଛନ୍ତି ବୋଲି କିଛି ମାନେ ନାହିଁ, କିନ୍ତୁ ସମସ୍ତେ ପ୍ରାୟ ଭଲ କରନ୍ତି। ମୁଖ୍ୟ ଜିନିଷ ହେଉଛି, ଦହିବରା ଆଳୁଦମ ନିଷ୍ଠାର ସହିତ ଯିଏ ବନେଇଲା ତା'ର ଏକଦମ ଭଲ ହୁଏ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ 2004ରେ ଫାଷ୍ଟ ପୁରସ୍କାର ପାଇଲି କଟକର ପ୍ରତିଯୋଗିତାରେ, ସେତେବେଳେ ବି ମୋତେ ବହୁତ ଆନନ୍ଦିତ ଲାଗିଥିଲା, ବହୁତ ଖୁସି ଲାଗିଥିଲା, କାରଣ ମୋର ଦହିବରା ଆଳୁଦମଟା ପ୍ରଥମ ପୁରସ୍କାର ଲାଭ କରିଥିଲା। ତାପରେ ଏମିତି ତ ମୁଁ ବ୍ୟବସାୟ କରୁଛି। ଦିଲ୍ଲୀରେ ଯେତେବେଳେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଆମର ସାରା ଭାରତରେ ଆମ ଦହିବରା ଆଳୁଦମର ମାନ୍ୟତା ରହିଲା, ଦହିବରା ଆଳୁଦମ ଆମର ସେଇଠି 1 ନମ୍ବର ପୁରସ୍କାର ପାଇଲା, ଓଡ଼ିଶା ପାଇଁ ଗୋଟା ଗୌରବ ହେଲା, ଖାସ୍ ଆମ କଟକ ପାଇଁ ବହୁତ ଗୌରବର କଥା। ଆଉ ସେଇଦିନଠାରୁ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଆମର ଯେହେତୁ ଦହିବରା ଆଳୁଦମ ସାରା ଭାରତରେ ଲୋକମାନେ ଏଥର ଜାଣିଲେଣି। ମାନେ ଦହିବରା ଆଳୁଦମ କହିଲେ ଗୋଟେ ଲୋକ ବୁଝିପାରୁନଥିଲେ, ଏବେ ବହୁତ ଲୋକ ଜାଣିଲେଣି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ତ ବିଶ୍ୱରେ ପରିଚିତ ହେବା ପାଇଁ ଯାଉଛି, ଆଉ ସେଇଟା ତ ଆନନ୍ଦର କଥାବାର୍ତ୍ତା, ଆଉ କ'ଣ କରିବି।
ଭାଇ, ଦହିବରା ବ୍ୟବସାୟ କରିବାର ଆପଣଙ୍କର 32 ବର୍ଷ ହେଇଗଲାଣି। ଜୀବନରେ ଆପଣ ଅନେକ କିଛି ଜିନିଷ ମାନେ ସାମ୍ନା କରିଥିବେ। ସାଇକେଲରେ ବ୍ୟବସାୟ କରୁଥିଲେ, ତାପରେ ଠେଲା ଗାଡ଼ିରୁ ବର୍ତ୍ତମାନ ବିଶ୍ୱସ୍ତରୀୟକୁ ପହଞ୍ଚିବାକୁ ଯାଉଛି ଦହିବରା। କ'ଣ ଏମିତି ଲାଇଫରେ ଫେସ୍ କରିଥିଲେ ଆପଣ? କେବେ ଭାବିଥିଲେ କି ଆପଣଙ୍କ ଦହିବରା ଏତେ ଫେମସ୍ ହେଇଯିବ?
ନାଇଁ, ମୁଁ କେବେ ଭାବିନି। ମୁଁ ତ ନିଷ୍ଠାର ସହିତ କାମ କରି ଚାଲିଛି, କେବେ ବି ମୁଁ ପଛକୁ ଉଣ୍ଡିନି। ଗୋଟେ ଜିନିଷ ହେଉଛି, ଦହିବରାର ଗୋଟେ ଜିନିଷ ହେଉଛି କ୍ୱାଲିଟି ଦରକାର ଆଉ କ୍ୱାଣ୍ଟିଟି ବି ଦରକାର। ତାମାନେ ଦୁଇଟା ଯାକ ଯଦି ମେଜରମେଣ୍ଟ ହେଉଥିବ, ଲୋକମାନେ ତୁମକୁ ପସନ୍ଦ କରିବେ ଆଉ ଚାରିଆଡ଼େ ତୁମେ ବି ଫେମସ୍ ହେଇଯାଇପାର। ଗୋଟେ ଜିନିଷ ହେଉଛି, ମୁଁ ସେମିତି କେବେ ଭାବିନଥିଲି ମୁଁ ଦୁବାଇ ଭଳିଆ ଗୋଟେ ସହରରେ ଯାଇକି ବିଶ୍ୱ ଦରବାରରେ ଦହିବରା ଆଳୁଦମର ନାଁ କରିବି, ଭଲ ମନ୍ଦ କରିବି, କିନ୍ତୁ ଭାବିନଥିଲି। କିନ୍ତୁ ଏବେ ଭାବୁଛି, ମୁଁ ଥାଏ ନଥାଏ, ମାନେ ମୁଁ ଆଜି ଅଛି କାଲି ନଥିବି, ସେମିତି କିଛି ମାନେ ନାହିଁ, କିନ୍ତୁ ଦହିବରା ବଞ୍ଚିକି ଅଛି ମାନେ ବଞ୍ଚିକି ଥିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ମାନେ ଦହିବରା ଗୋଟେ ଜିନିଷ ହେଉଛି ବିଶ୍ୱସ୍ତରରେ ଆମ, ମାନେ ଗୋଟେ ଜିନିଷ ହେଉଛି କେମିତି ଦହିବରା ବିଶ୍ୱସ୍ତରରେ ଲୋକମାନେ ଜାଣନ୍ତୁ, ଦହିବରାର ଗୋଟେ ମାନ୍ୟତା ପାଉ, ମାନେ ଆମର ଓଡ଼ିଶାର ଗୋଟେ ଗୌରବ ରହୁ, ସେଇଟା ମୋର ମୁଖ୍ୟ ଲକ୍ଷ୍ୟ। ଆଉ ଆଜି ମୁଁ ଅଛି ଆଉ କାଲି ଆଉ କିଏ ଥିବ, ସେମିତି କିଛି ମାନେ ନାହିଁ, କିନ୍ତୁ ଦହିବରା ଥିବା ହିଁ ଥିବ।
ଭାଇ, ଭୁବନେଶ୍ୱରରେ ବି ଦହିବରା ବିକ୍ରି ହୁଏ। ମୋର ଗୋଟେ କ୍ୱେଶ୍ଚନ୍, କଟକର ଦହିବରା ଏତେ ଫେମସ୍ କ'ଣ ପାଇଁ, ଆଉ ତା ଭିତରେ ଏମିତି କ'ଣ ଟେଷ୍ଟ ଥାଏ ଯେ ଲୋକ ଦୂର ଦୂରାନ୍ତରୁ ମଧ୍ୟ କଟକର ଦହିବରା ଖାଇବା ପାଇଁ ଆସନ୍ତି?
ଶୁଣନ୍ତୁ, କଟକରେ ଦହିବରା କରାଯାଏ ଲୋକମାନଙ୍କର ସ୍ୱାଦିଷ୍ଟି ପାଇଁ, ଆଉ ଲୋକମାନେ ଦହିବରା ଖାଇବେ। ଦହିବରାରେ କଟକର ଅନେକ ପ୍ରକାର ଭାବନା ଅଛି। କାରଣ ଗୋଟେ ଲୋକ ଦହିବରା ଖାଇକି ଆରାମସେ ରହିପାରିବ, ଗୋଟେ ଲୋକ ଦହିବରା ଖାଇକି ମାନେ ଗୋଟେ ମନୋରଞ୍ଜନ କରିପାରିବ, ତା ଦେହରେ ଅନେକ ପ୍ରକାର କଟକରେ ମିଳିବ। କିନ୍ତୁ ଭୁବନେଶ୍ୱର ଅଲଗା ଜାଗା, ମୁଁ ଭୁବନେଶ୍ୱର ନାଁ ନେଉନି, କିନ୍ତୁ ଅଲଗା ଜାଗାରେ ବି ଦହିବରା ଆଳୁଦମ କରୁଛନ୍ତି। ସେମାନେ ଦହିବରାର ମାନ୍ୟତା ମାନେ ପୁରା ବୁଡ଼େଇ ଦେଉଛନ୍ତି। ସେମାନେ ଭଲ କରୁନାହାନ୍ତି, ସେମାନେ ଦହିବରା କିଛି ଜାଣିନାହାନ୍ତି, କାରଣ ଟ୍ରେନିଂ ନେଇନାହାନ୍ତି, ଶିଖିନାହାନ୍ତି, ଦହିବରା କରୁଛନ୍ତି। ଆଉ ଲୋକମାନେ ବି ଖାଉଛନ୍ତି, ଭଲ କହୁଛନ୍ତି, ମନ୍ଦ କହୁଛନ୍ତି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେମାନେ କରୁଛନ୍ତି ଚଳିବା ପାଇଁ। ଆଉ କିନ୍ତୁ ଦହିବରା କଟକରେ ଯାହାଠୁ ବି ଆପଣ ଖାଆନ୍ତୁ, ଭଲ ଦହିବରା ଖାଇବେ ଆଉ ଭଲ କ୍ୱାଲିଟିର ମାନେ ଦହିବରା ଆଳୁଦମ ସବୁ ମିକ୍ସ କରିକି କଟକ ଭାଇମାନେ ଆମର ଯେତେ ବେପାରୀମାନେ ଅଛନ୍ତି ସମସ୍ତେ ହିଁ ଭଲ କରନ୍ତି।
ଆଚ୍ଛା, ଆପଣ ଯେମିତି କହିଲେ ବହୁତ ଦହିବରା ବେପାରୀ କଟକରେ ବିଶେଷ କରି ଦେଖାଯାଆନ୍ତି, ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ସେମାନେ ମଧ୍ୟ ବେପାର କରନ୍ତି। ଆପଣ କାହିଁକି ଏତେ ଲୋକପ୍ରିୟ ହେଇଗଲେ? କ'ଣ ଏମିତି ଭିନ୍ନତା ଥିଲା ଯେ ଲୋକମାନେ ଆପଣଙ୍କ ପାଖକୁ ଟାଣି ହେଇ ଆସୁ?
ଶୁଣନ୍ତୁ, ଖାଲି ମୁଁ ନୁହଁ, ମାନେ ଅନେକ ବେପାରୀ ଭଲ କରନ୍ତି କଟକରେ। କଟକର ମୁଖ୍ୟ ଜିନିଷ, କଟକର ଐତିହ୍ୟ ହେଉଛି ଦହିବରା। କଟକର ତାରକସି ଦହିବରା, ଦୁର୍ଗା ପୂଜା ଏସବୁ କଟକର ଐତିହ୍ୟ। ଆଉ କଟକର ଯେହେତୁ ଐତିହ୍ୟ ଦହିବରା, ଲୋକମାନେ ରାତି ପାଇଲେ ଦହିବରା ଖାଇବେ, ରାତି 12ଟା ପରେ ବି ଦହିବରା କଟକରେ ଖୋଜିଲେ ବି ପାଇବେ। ଗୋଟେ ଜିନିଷ ଆମେ କାହିଁକି ଏତେ ମାନେ ମୁଁ ଆପଣ କହିବା କଥା ମୁଁ କାହିଁକି ଏତେ ଇଏ, ଶୁଣନ୍ତୁ, ଲୋକମାନେ ମୋତେ ପସନ୍ଦ କରନ୍ତି, ମୁଁ ତ ଭଲ କ୍ୱାଲିଟିର ଜିନିଷ ଲୋକମାନଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ମୋତେ ଲୋକମାନେ କଲେ। ଆଉ ତା'ର ଜିନିଷ କିଛି ନାହିଁ, ଦହିବରା ସମସ୍ତେ ବନାଉଛନ୍ତି, ମୁଁ ବି ବନାଉଛି, ସେମିତି କିଛି ନାହିଁ। କିନ୍ତୁ ଆମେ ଭଲ କରିବା ପାଇଁ ନିଷ୍ଠାର ସହିତ କାମ କରୁଛୁ, ଏଇଟା ହେଉଛି ଭଲ କଥା। ଆଉ
ଏତେ ବର୍ଷର ବ୍ୟବସାୟ ହେଇଗଲାଣି ଭାଇ, ଦୋକାନକୁ ଆଉ ଟିକେ ବଡ଼ କରିବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି? ଏ ଯେଉଁ ଠେଲା ଗାଡ଼ିରୁ ଆଉ ଟିକେ ଭଲ ଦୋକାନ, ବଡ଼ ଦୋକାନ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଶୁଣନ୍ତୁ, ମାନେ ଗୋଟେ ଜିନିଷ ହେଉଛି, ମୋତେ ଯଦି ଭେଣ୍ଡିଂ ଜୋନ୍ ମାଧ୍ୟମରେ ଯଦି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳନ୍ତା, ତାହେଲେ ମୁଁ ଗୋଟେ ଦୋକାନ ମାଧ୍ୟମରେ କିଛି ଦହିବରା ଆଳୁଦମ କରନ୍ତି କି କିଛି ଦହିବରା ଆଳୁଦମର ଜିନିଷଟା କିଛି ଆଗକୁ ନିଅନ୍ତି। କିନ୍ତୁ ମୁଁ ଚାହୁଁନି ଯେ ମାନେ ଗୋଟେ ଜିନିଷ ଆଜି ମୁଁ ଠେଲା ଗାଡ଼ିରେ, ସେଇ ମୋର ଭଙ୍ଗା ଠେଲା ଗାଡ଼ି, ସେଇ ଭଙ୍ଗା ବ୍ୟବସାୟ, ସେଇଥିରେ ମୁଁ କରିଚାଲିଛି, କାରଣ ଲୋକମାନେ ମୋତେ ସେଇଥିରେ ହିଁ ଚିହ୍ନିଛନ୍ତି। ଆଉ ମୁଁ ଯଦି ଏଇନା ମୋ ପାଖରେ ଏତେ ପଇସା ନାହିଁ, ମାନେ ମୁଁ ଗୋଟେ ଭଲ ଦୋକାନ କରିକି ଗୋଟେ ସୋରୁମ୍ କଲା ଭଳିଆ କରିବି କି ଭଲ ମନ୍ଦ କରିବି, ଲୋକମାନେ ମୋତେ ଅବଶ୍ୟ କୁହନ୍ତି, ସେମିତି ତ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ସେଇଥିରେ ଚଳୁଛି, ଲୋକମାନେ ବି ମୋତେ ଭଲ କହୁଛନ୍ତି, ସେଥିରେ ତ ଆସିକି ଖାଉଛନ୍ତି, ଭଲ ହେଉଛି, ଆଉ କ'ଣ।
ଭାଇ, କେବେ ସ୍ୱପ୍ନ ଥିଲା ଦୁବାଇ ଯାଇକି ନିଜ ଦହିବରା ମାନେ ସେଲ୍ କରିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ଯେ ଦହିବରା କେତେ ଫେମସ୍ ଓଡ଼ିଶାରେ, ଆପଣଙ୍କ କେବେ ଇଚ୍ଛା ଥିଲା?
ନାଇଁ ନାଇଁ ନାଇଁ, ମୋର ସେମିତି କିଛି ଇଚ୍ଛା ନଥିଲା। ମାନେ ମୁଁ ତ ସେମିତି କିଛି ଦୁବାଇ ସହର ବୋଲି ସେମିତି କିଛି ସହର, ଦୁବାଇ ଅଛି ସହର ଜାଣିଥିଲି, କିନ୍ତୁ ଆମେ ଦହିବରା ଆଳୁଦମ ନେଇକି ଯିବୁ ସେଇଟା ବି ତ ମୁଁ ଜାଣିନଥିଲି। ଆଉ ଯେହେତୁ ମୋତେ ଗୋଟେ ଏଇଟା ଗୋଟେ ଅଫର୍ ଆସିଲା, ମୁଁ ମନା କରିପାରିଲିନି। ଆଉ ମୁଁ କହିଲି ହଁ ନିଶ୍ଚିତ ଯିବା, କରିବା, ଆଉ ସେଠି ବିଶ୍ୱସ୍ତରରେ ଦହିବରା ଆଳୁଦମ କେମିତି ପହଞ୍ଚେଇବା ସେଇଟା କରିବା। ଆଉ
ଆଚ୍ଛା, ଯେବେ ଅଫର୍ ଆସିଲା ଆପଣ ଖୁସି ଥିଲେ କି? ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା, ପ୍ରତିକ୍ରିୟା କ'ଣ ଥିଲା, କେହି ଖୁସିରେ କ'ଣ କହିଥିଲେ?
ନାଇଁ ନାଇଁ ନାଇଁ, ଆମର ମୁଁ ତ ଦିଲ୍ଲୀ ଯିବା, ଦିଲ୍ଲୀ ଯେତେବେଳେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଯଦି ଅଂଶଗ୍ରହଣ କଲି, ଘର ଲୋକମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇଥିଲି। ତାପରେ ଆମେ ଯେତେବେଳେ ପ୍ରଥମେ ଯେତେବେଳେ ସେଇଠି ଆମକୁ ଆୱାର୍ଡ଼ ଡାକିଲେ, ମାନେ ଓଡ଼ିଶା କା କଟକ ଦହିବରା ଆଳୁଦମ ନମ୍ବର 1 ହୁଆ, ସେତେବେଳେ ମୋତେ ବହୁତ ବହୁତ ଖୁସି ଲାଗିଥିଲା। ଆଉ ଘର ଲୋକମାନେ ବି ମୋତେ, ଘର ଲୋକମାନଙ୍କ ପାଇଁ ହିଁ ତ ମୁଁ ଆଜି ସବୁ ଜିନିଷ କରୁଛି, କାରଣ ମୋ ସ୍ତ୍ରୀ ମୋତେ ସବୁଥିରେ ସାହାଯ୍ୟ କରନ୍ତି। ଆଉ ଦହିବରା ଆଳୁଦମ ବନେଇବାରେ ସେ ସହଯୋଗ ତାଙ୍କର ଭୂମିକା ବହୁତ ଭଲ, ଆଉ ସେଥିପାଇଁ ମୁଁ ଆଜି ଦହିବରା ଆଳୁଦମ ବ୍ୟବସାୟରେ ଭଲ କରିପାରୁଛି।
ଭାଇ, ବର୍ତ୍ତମାନ ମୁଁ ଦେଖୁଥିଲି ଆପଣ ମସଲା କଷୁଥିଲେ, ଗୋଟେ ଘରେ ରହି ଆଜବେଷ୍ଟ ଘରେ ଭିତରେ ମସଲାଟେ କଷୁଥିଲେ। ଏତେ ଧୂଆଁ, ଏତେ ଗରମ, ପୁଣି ଏ ଖରା ଦିନରେ ପ୍ରବଳ ଗରମ, ଆପଣଙ୍କୁ କଷ୍ଟ ହୁଏନି କେବେ ଏତେ?
ପ୍ରତ୍ୟେକ ଜିନିଷରେ କଷ୍ଟ ଥିଲେ କୃଷ୍ଣ ମିଳିବ। ଆମେ କଷ୍ଟ ନ କଲେ ଆସିବ କେଉଁଠୁ? ଦହିବରା ଆଳୁଦମ ହେଉଛି ତା'ର, ଦହିବରାର ହେଉଛି ମୁଖ୍ୟ ଭୂମିକା ହେଉଛି ଆଳୁଦମ। ଆଳୁଦମ ଯଦି ଭଲ କ୍ୱାଲିଟିର ନ ବନେଇବା ତାହେଲେ ଲୋକମାନେ ପସନ୍ଦ କରିବେନି। ଗୋଟେ ଜିନିଷ ଆଳୁଦମରେ ବହୁତ ପରିଶ୍ରମ, ମସଲା ତା ଆପଣ ତ ନିଜେ ଦେଖୁଥିଲେ ମସଲା କେଉଁ ଟାଇପ୍ର କଷା ହେଉଥିଲା। ଯଦି ସେଇଭଳିଆ ଟେଷ୍ଟ ଆମେ ଯଦି ନ ଦେବା ତାହେଲେ ଲୋକମାନେ କ'ଣ ଆମକୁ ମାନେ ଭଲ କହିବେ ନା ଆମ ପାଖକୁ ଆଉ ଦହିବରା ଆଳୁଦମ ଖାଇବାକୁ ଆସିବେ? ଆମେ ସେମିତିଆ ଟେଷ୍ଟ ଦେବା ଦେଉଛୁ ବୋଲି ଲୋକମାନେ ଆମ ପାଖକୁ ଆସୁଛନ୍ତି। ଆଉ ସେଇଟା ହେଉଛି ମୁଖ୍ୟ ଜିନିଷ, କଷ୍ଟ କଲେ ହିଁ ତା'ର ନିଶ୍ଚିତ ଫାଇଦା ମିଳିବ।
ଭାଇ, ପୁରୁଣା ଯେତେବେଳେ ଆପଣ ନୂଆ ନୂଆ ସାଇକେଲରେ ବିଜନେସ୍ କରୁଥିଲେ ସେତେବେଳେର ମୂଲ୍ୟ କେତେ ଥିଲା ଆପଣଙ୍କ ଦହିବରାରେ, ଏବେ କେତେ ଅଛି?
ଶୁଣନ୍ତୁ, ମୁଁ ଯେତେବେଳେ ପ୍ରଥମେ ସାଇକେଲରେ ବ୍ୟବସାୟ କରୁଥିଲି, ଟଙ୍କାରେ 4 ପିସ୍ ଦହିବରା ଥିଲା। 50 ପଇସା 25 ପଇସାର ଲୋକ ଆଳୁଦମ ଘୁଗୁନି ନେଇଯାଉଥିଲେ।
ଟଙ୍କାକର ଦହିବରା ଆଳୁଦମ ଘୁଗୁନି ଲୋକ ଖାଉଥିଲେ, ଆଉ ଅବିକା ତ ମୂଲ୍ୟ ଗୋଟେ ପ୍ଲେଟ୍ର ଦାମ 50 ଟଙ୍କା, ଆଉ ସେଇ ଅନୁସାରେ ସବୁ ଜିନିଷ ବଢ଼ିଯାଇଛି। ଆଉ କ'ଣ।
ସେତେବେଳେ ପରିବାର ପ୍ରତିପୋଷଣ କେମିତି ହେଉଥିଲା, ଏବେ ପରିବାର ପ୍ରତିପୋଷଣ କେମିତି ହେଉଛି?
ଶୁଣନ୍ତୁ, ପରିବାର ପ୍ରତିପୋଷଣ କରିବା ପାଇଁ ମାନେ ଗୋଟେ ଜିନିଷ ମୁଁ କେବେ ହାରି ନାହିଁ। ମାନେ ଗୋଟେ ଜିନିଷ ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ ଟାଇମ୍ ଭିତରେ, ବହୁତ ଷ୍ଟ୍ରଗଲ୍ କରିଛି। ମାନେ ଯେତେ କଷ୍ଟ ହେଉ, ବାଧା ହେଉ, ଯାହା ହେଉଛି ହେଉ, ମାନେ ମୁଁ ସେଇଭଳିଆ ପରିଶ୍ରମ କରିକି ମାନେ ପରିବାର ପ୍ରତିପୋଷଣ କରିଛି, କିଛି ଅସୁବିଧା ମୋର ହେଇନି।
ତ ଏତେ ସବୁ ଜିନିଷ ଆପଣ ଜୀବନରେ ପାଇସାରିଲା ପରେ ବର୍ତ୍ତମାନ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆଗକୁ ମୋର କିଛି ଏମିତି ଲକ୍ଷ୍ୟ ନାହିଁ। ଗୋଟେ ଜିନିଷ ମୋର ତ ମୁଖ୍ୟ ଲକ୍ଷ୍ୟ, ମୁଁ ଅଛି ନ ଅଛି ଥୟ ନାହିଁ, କିନ୍ତୁ ଦହିବରା ରହିଛି, ରହିଥିବ। ଆଗାମୀ ଭବିଷ୍ୟତ ପାଇଁ ବି ଦହିବରା ଯେମିତି ହେଲେ ଦହିବରା ରହିଥିବ, ଦହିବରା ଆଳୁଦମ ଯେମିତି ହେଲେ ତା'ର ମାନ୍ୟତା ପାଇବ। ଆଉ ମୋର ଗୋଟିଏ ଲକ୍ଷ୍ୟ ହେଉଛି କେମିତି ସାରା ବିଶ୍ୱରେ ଦହିବରା ଆମର କେମିତି ଚମ୍ପିଆନ୍ ହେବ, ଆଉ ଦହିବରା କେମିତି ଆମର ସାରା ବିଶ୍ୱରେ ଲୋକ ଜାଣିବେ ଦହିବରା ଆଳୁଦମ ଗୋଟେ ଅଛି, ଗୋଟେ କିଛି ଓଡ଼ିଶାରେ ଗୋଟେ ଫୁଡ଼୍ସ ଅଛି। ଆଉ ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ, ଆଉ କିଛି ସେମିତି ଲକ୍ଷ୍ୟ ନାହିଁ।
ଭାଇ, ଆପଣ କହିଲେ କି ଆପଣ ବହୁତ ସାରା ବାଧାବିଘ୍ନକୁ ଫେସ୍ କରିଛନ୍ତି। କିଛି ବି ଇନସିଡେଣ୍ଟ ମନେ ଅଛି ଯେଉଁଟାକି ଆପଣ ସେୟାର କରିପାରିବେ କି? କି ଲୋକ ତ ଆପଣଙ୍କୁ ଦେଖୁଛନ୍ତି କି ଆପଣ ଦହିବରା ବିକୁଛନ୍ତି, କିନ୍ତୁ ଆପଣ ବି ଅନେକ ଜିନିଷ ସାମ୍ନା କରିଥିବେ। କିଛି ମନେ ପକାଇ ପାରିବେ ଯେ ଏମିତି କିଛି ଇନସିଡେଣ୍ଟ ଯେଉଁଟା ଆପଣଙ୍କୁ ବହୁତ ବାଧିଥିବ କି ନାଇଁ ମୋ ଦ୍ୱାରା ହେଉନି ବିଜନେସ୍, ମୁଁ ଛାଡ଼ିଦେବି?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ବହୁତ ଏମିତି ତ ଅଛି ଅନେକ ଘାତ ପ୍ରତିଘାତ ଭିତରେ ପ୍ରତ୍ୟେକ ମଣିଷଙ୍କର ଅଛି, ମାନେ ଲାଇଫରେ କିଛି ନା କିଛି ଝଡ଼ ଝଞ୍ଜା ସବୁ କିଛି ଅଛି। କିନ୍ତୁ ମୋ ଲାଇଫରେ ବି ବହୁତ କିଛି ଅଛି। କିନ୍ତୁ ଗୋଟେ ଜିନିଷ, ମୁଁ ଆଜି କଥା କାଲିକି ମନେ ପକାଏନି। ଆଜି ଯାହା ଘଟିଗଲା ଘଟିଗଲା, ଆଉ କାଲି ସେଇଟାକୁ ମୁଁ ରିଭାଇଜ୍ କରେନି କି ମନେ ପକାଏନି। କାରଣ ସିଏ ଯାହା ଆପଣ ମୋତେ କାଲି କ'ଣ ହେଇଥିଲା ପଚାରିବେ, ମୁଁ କହିପାରିବିନି। କାରଣ ଗୋଟେ ଜିନିଷ ଆଜି ଯାହା ଘଟିଲା ଘଟିଗଲା, କିନ୍ତୁ ମନେ ପକାଏନି ଆଜ୍ଞା।
Thank you so much ଭାଇ। ବଟ୍ ଆପଣଙ୍କୁ ଯେଉଁ ଆୱାର୍ଡ଼ ମିଳେ କି ଯାହା ବି ମିଳେ, ଆପଣ ତାକୁ ଘରେ ଆଣିକି କ'ଣ କରନ୍ତି ଫାର୍ଷ୍ଟ?
ଶୁଣନ୍ତୁ, ଆଉ ମୁଁ ଘରେ ତ ଆଣିକି ରଖେ, ଏଇଠି ଆପଣ ତ ଦେଖିପାରୁଛନ୍ତି ଘରେ ସବୁ ଥୁଆ ହେଇଛି। ଆଉ ପ୍ରତ୍ୟେକ ଆୱାର୍ଡ଼ ମିଳିଲେ ମୋ ମିସେସ୍ଙ୍କୁ ଆଣିକି ଦିଏ, ସେ ଘରେ ରଖନ୍ତି, କରେ। ଆଉ
thank you ଭାଇ। ଆଉ ଏଇ ବ୍ୟବସାୟକୁ ବଢ଼େଇବା ପାଇଁ ଆପଣଙ୍କ ପୁଅ ବି ହେଲ୍ପ କରନ୍ତି କି?
ପୁଅ ସିଏ ହେଲ୍ପ ତାର ସେମିତି ମନୋବୃତ୍ତି ନାହିଁ ଅବଶ୍ୟ, କିନ୍ତୁ ହେଲ୍ପ କରେ, ମଝିରେ ମଝିରେ କହିଲେ କରେ। ଆଉ
ତ ମାନେ ଆପଣଙ୍କର ଯେଉଁମାନେ ଆସିକି ସବୁବେଳେ ଖାଉଛନ୍ତି, ଆପଣଙ୍କ ପାଖରେ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ କିଛି କହିବାକୁ ଚାହିଁବେ?
ଶୁଣନ୍ତୁ, ସେମାନଙ୍କୁ ମୋର ମାନେ ମୋ ପାଖକୁ ଯେଉଁ ଭାଇମାନେ ଦହିବରା ଆଳୁଦମ ଆସିକି ଖାଇବାକୁ ଭଲ ପାଉଛନ୍ତି, ମୁଁ ବି ତାଙ୍କୁ ସବୁ ବହୁତ ଭଲ ପାଏ। ମାନେ ସବୁ ମାନେ କଷ୍ଟମରଙ୍କୁ ମୋର ମାନେ ପୁରା ଭଲ ପାଇବା ଅଛି, ମୋ ତରଫରୁ ବହୁତ ଭଲ ପାଇବା ଅଛି। ଆଉ ସେମାନଙ୍କ ପାଇଁ ହିଁ ମୁଁ ଆଗକୁ ଯାଇଛି। ଆଉ ସେଇମାନେ ହିଁ ମୋର ମାନେ ଗୋଟେ ଜିନିଷ ହେଉଛି ମୋର ଗରାଖ ହିଁ ଈଶ୍ୱର। ମୁଁ ଗୋଟାଏ ଜିନିଷ ଲକ୍ଷ୍ୟ ରଖେ ସବୁବେଳେ, ଗରାଖ ମୋର ହେଉଛନ୍ତି ଈଶ୍ୱର। ଆଉ ତାଙ୍କଠୁ ଆଉ ଭଲ ପାଇବା ଆଉ କ'ଣ ଅଛି? ସେଇମାନେ ହିଁ ତ ମୋତେ ଆଜି ଉପରକୁ ନେଇଛନ୍ତି।
ବହୁତ ଭଲ ଲାଗିଲା ବାବୁଲା ଭାଇଙ୍କ ସହିତ କଥା ହେଇ। ଦେହରୁ ଝାଳ ଗଡ଼ୁଛି, ଏପଟେ ଦହିବରା ପାଇଁ ମସଲା ଚାଲିଛି। ଏତେ ସାରା ପରିଶ୍ରମ ଭିତରେ ତାଙ୍କ ଦହିବରା ଆଜି ଦୁବାଇ ପର୍ଯ୍ୟନ୍ତ ପହଞ୍ଚିଗଲା। ଆପଣଙ୍କ ଭଲ ପାଇବା ପାଇବା ପାଇଁ ଆଉ କଟକର ଦହିବରା ପାଇଁ ସେ ଆଜି ଏତିକି ବାଟ ପହଞ୍ଚି ପାରୁଛନ୍ତି। ଆହୁରି ତାଙ୍କ ଦୋକାନକୁ ଭଲ ପାଇବା ଦିଅନ୍ତୁ, ଅନେକ ଲୋକ ଆସନ୍ତୁ ଆଉ ଦହିବରା ଖାଇକି ଯାଆନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।